ନମସ୍କାର, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3ର ଫେଜ୍ 3 ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଏବେ ବି ଷ୍ଟୁଡେଣ୍ଟମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି କେଉଁମାନେ ଆବେଦନ କରିପାରିବେ ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଫେଜ୍ 1ରେ କିମ୍ବା ଫେଜ୍ 2ରେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ତାଙ୍କର କଲେଜ କିମ୍ବା ଅନର୍ସକୁ ଚେଞ୍ଜ କରିପାରିବେ କି ନାହିଁ। ତ ଏ ନେଇ ଗାଇଡ଼ଲାଇନ୍ରେ କ'ଣ କ'ଣ ରହିଛି ଆଉ କେବେଠାରୁ ଆବେଦନ କରିବେ, ତ ଅଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ପ୍ରୋଭାଇଡ଼ କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଦେଖନ୍ତୁ, ଆମର Government of Odisha Higher Education Department ତରଫରୁ ଯେଉଁ ନୋଟିସଟି ରିଲିଜ୍ ହେଇଛି, 1/11/2023ରେ ହିଁ ନୋଟିସଟି ରିଲିଜ୍ କରାଯାଇଛି ଏବଂ ତା'ର ସବଜେକ୍ଟ ରହିଛି କି "Guideline and timeline for admission into phase 3 UG courses under SAMS for the academic session 2023-24 regarding"। Okay, ତ ଆମର ଯେଉଁ UG କହିଲେ ଅଣ୍ଡର ଗ୍ରାଜୁଏଟ୍। ଓକେ, ତ +3 ପିଲାମାନଙ୍କର ଫେଜ୍ 3ର ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ। Applicants who have not applied during the phase 1 and phase 2 admission process due to various reason. ଯଦି ଗୋଟିଏ ପିଲା ଫେଜ୍ 1 କିମ୍ବା ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରି ନାହିଁ, ତ ସେ ମଧ୍ୟ ଏଥିରେ ଆବେଦନ କରିପାରିବ, କୌଣସି ବି ଅସୁବିଧା ନାହିଁ। Applicants who are previously selected and not taken admission in phase 1 and phase 2 admission process. Okay, ଯଦି ଜଣେ ପିଲା ଫେଜ୍ 1 କିମ୍ବା ଫେଜ୍ 2ରେ ସେ ସିଲେକ୍ସନ୍ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ସେ ଆଡ଼ମିସନ୍ ନେଇପାରି ନାହିଁ, ତ ସେ ମଧ୍ୟ ଫେଜ୍ 3ରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବ। ଓକେ, ତ ଦ୍ୱିତୀୟ ନମ୍ବର ରହୁଛି କି applicants who have already been admitted in phase 1 and phase 2 admission process are eligible to apply in the phase 3 admission process. Okay, ଯଦି ଗୋଟିଏ ପିଲା ଅଲରେଡ଼ି ଫେଜ୍ 1 କିମ୍ବା ଫେଜ୍ 2ରେ ଆଡ଼ମିସନ୍ ନେଇସାରିଛି, ତ ସେ ମଧ୍ୟ ଯଦି ଚାହିଁବ, ତ ଫେଜ୍ 3ରେ ତାର ଅନଲାଇନ୍ ଆପ୍ଲାଏ କରିକି ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବ। ତ ଏଥିରୁ ଆମେ ଜାଣିଲେ କି ଆପଣମାନେ ନିଜର କଲେଜ କିମ୍ବା ଅନର୍ସକୁ ଚେଞ୍ଜ କରିପାରିବେ। ତ ତାର ଯେଉଁ କହିଛି କି କଲେଜ କିମ୍ବା ଅନର୍ସ ଆପଣମାନେ ଚେଞ୍ଜ କରିପାରିବେ, କୌଣସି ବି ଅସୁବିଧା ନାହିଁ। କିନ୍ତୁ ଏଠାରେ ଗୋଟିଏ ଜିନିଷ ଜାଣି ରଖନ୍ତୁ, ଆପଣମାନେ ଯେତେବେଳେ ଯଦି ସିଲେକ୍ସନ୍ ହେଉଛନ୍ତି ଫେଜ୍ 3ରେ, ଓକେ, ତ ଫେଜ୍ 3ରେ ସିଲେକ୍ସନ୍ ହେଲେ ଆପଣମାନେ CLC ନିଜେ ଫିଜିକାଲି, ଓକେ, ତ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେଇ କଲେଜରୁ CLCକୁ ନିଜେ ଫିଜିକାଲି ଆଣିକି ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଫେଜ୍ 3ର ଯେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଥିବେ। ଓକେ, ତ 3 ନମ୍ବର ପଏଣ୍ଟ କହୁଛି କି applicants who have paid to CAP fees in the phase 1 and phase 2 admission need not have to pay CAP fees again for the phase 3 admission process. These applicants who will have to log in the SAMS portal with their registered existing username and password during the phase 1, phase 2 admission process, fill up a fresh common application form CAP with relevant information and get fees. Okay, ତ ଯଦି ଗୋଟିଏ ପିଲା ଫେଜ୍ 1 କିମ୍ବା ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ସେ ଭାଗ ନେଇଥିଲା ଏବଂ ସେ ତା'ର କ୍ୟାପ୍ ଫିକୁ ମଧ୍ୟ ଡିପୋଜିଟ୍ କରିଛି, ତ ତାକୁ ଫେଜ୍ 3ରେ ଡିପୋଜିଟ୍ କରିବାକୁ ପଡ଼ିବନି। ଓକେ, କିନ୍ତୁ ସେ ଯେତେବେଳେ ଆବେଦନ କରିବ, ସେ ତା'ର ସେଇ ପୁରୁଣା ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ବ୍ୟବହାର କରିକି ହିଁ ଆବେଦନ କରିବାକୁ ପଡ଼ିବ। ଓକେ, ତା ସହିତ ଦେଖନ୍ତୁ, 4 ନମ୍ବର କହୁଛି କି the applicants participating in the phase 3 admission process have to pay the admission fees freshly in the selected higher education institution. ତ ଯେଉଁ ପିଲାମାନେ ଫେଜ୍ 3ରେ ଆଡ଼ମିସନ୍ ନେବେ, ସେମାନଙ୍କୁ ଫ୍ରେଶଲି ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବାକୁ ପଡ଼ିବ। ସେ ତା'ର ଫେଜ୍ 1 କିମ୍ବା ଫେଜ୍ 2ରେ ଯଦି ଆଡ଼ମିସନ୍ ଫିଜ୍ ମଧ୍ୟ ଡିପୋଜିଟ୍ କରିଛି, ଯଦି ସେ ଆଡ଼ମିସନ୍ ନେଇସାରିଛି ଅଲରେଡ଼ି ଆଗରୁ, ତ ତାକୁ ମଧ୍ୟ ଫ୍ରେଶଲି ଡିପୋଜିଟ୍ କରିବାକୁ ପଡ଼ିବ ଆଉ ଥରେ। କିନ୍ତୁ ତା'ର ଯେଉଁ ଫିଜ୍ ରହିଛି, ଯେଉଁ ଫେଜ୍ 1 କିମ୍ବା ଫେଜ୍ 2ରେ ସେ ଯଦି ଆଡ଼ମିସନ୍ ନେଇଛି, ତା'ର ସେଇ ଆଡ଼ମିସନ୍ ଫିଜ୍ ଯାହା ବି ରହିଛି, ତ ସେଇ ଆଡ଼ମିସନ୍ ଫିଜ୍କୁ ରିଫଣ୍ଡ କରିଦିଆଯିବ। ଓକେ, ତ ତାକୁ ପଛେ ଫେରାଇ ଦିଆଯିବ, କିନ୍ତୁ ଫେଜ୍ 3ରେ ତାକୁ ନ୍ୟୁଲି ପୁଣି ଥରେ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବାକୁ ହିଁ ପଡ଼ିବ। 5 number, applicants who have not applied in the phase 1, phase 2 admission process will have to create their individual username and password SAMS. Okay, ତ ଏଠାରେ କହୁଛି କି applicants who have not applied, okay, ତ ଯେଉଁମାନେ ଫେଜ୍ 1 କିମ୍ବା ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ଆପ୍ଲାଏ କରିନାହାନ୍ତି, ତ ସେମାନେ ତାଙ୍କର ନିଜର ଇଣ୍ଡିଭିଜୁଆଲ୍ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ସାମ୍ସ ପୋର୍ଟାଲରେ କ୍ରିଏଟ୍ କରିବେ, ଦେନ୍ କମନ୍ ଆପ୍ଲିକେସନ୍ ଫର୍ମ ଏବଂ relevant information. These applicants will have to pay CAP. Okay, ତ ତାକୁ କ୍ୟାପ୍ ଫି ମଧ୍ୟ ଦେବାକୁ ପଡ଼ିବ। There will be no SAMS resource center SRC. Okay, ତ ଆପଣଙ୍କୁ SRC centre ଯିବାକୁ ପଡ଼ିବନି ଫେଜ୍ 3ରେ। ଆପଣମାନେ କର ଦେଖନ୍ତୁ, the applicants are advised to not SRC. Okay, ତ ଡାଇରେକ୍ଟ ଆପଣ ଆଡ଼ମିସନ୍ ପାଇଁ ଯିବେ। The selection of the applicants will Done purely the merit basis. ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତ ଜାଣି ରଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଏଠାରେ କୌଣସି ରିଜର୍ଭେସନ୍ କିମ୍ବା ୱେଟେଜ୍ ନାହିଁ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଯେଉଁମାନେ କି ଫିଜିକାଲ୍ ଡିଜାବିଲିଟି ଅଛନ୍ତି, PWD କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରାୟୋରିଟି ହିଁ ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କି ଆପଣମାନେ ଫେଜ୍ 3ରେ ଆପଣଙ୍କର ଯେଉଁ ଫ୍ରିଜ୍ ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ରହିବ ନାହିଁ, ଜାଣି ରଖନ୍ତୁ। ଏବଂ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେବେ, ସେ ତାଙ୍କର ଡାଇରେକ୍ଟ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଦେନ୍ ସେମାନେ ଅନଲାଇନ୍ ମୋଡ଼୍ରେ ହିଁ ତାଙ୍କର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ କିମ୍ବା NEFT, UPI ମାଧ୍ୟମରେ ସେମାନେ ତାଙ୍କର ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ଏହା ସହିତ ତୁମମାନଙ୍କର ଯେଉଁ ରହିଛି merit list and waiting list 20 times to vacancy as on 1/11/2023 shall be provided in HA higher education institution e space well as in the SAMS degree website. ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି, ସରି, ଆପଣଙ୍କ ଯେଉଁ ଆକ୍ଚୁଆଲି ଭ୍ୟାକେନ୍ସି ଯାହା ଥିବ, ତ ସେହି ଭ୍ୟାକେନ୍ସି ହିସାବରେ ହିଁ ସିଲେକ୍ସନ୍ ହେବ। କିନ୍ତୁ ଆପଣଙ୍କ ସପୋଜ୍ ଗୋଟିଏ କଲେଜରେ ଗୋଟିଏ ସିଟ୍ ଅଛି, ତ ସେଇ ଗୋଟିଏ ସିଟ୍ ପାଇଁ 20 ଜଣଙ୍କୁ ହିଁ ନିଆଯିବ। ଓକେ, ତ ଜାଣି ରଖନ୍ତୁ, ଗୋଟିଏ ସିଟ୍ ପାଇଁ 20 ଜଣଙ୍କୁ ନିଆଯିବ, ସେଇ 20 ଜଣରେ ହିଁ ସେମାନଙ୍କର ସିଲେକ୍ସନ୍ ଆସିବ। ଓକେ, ତା ସହିତ ଦେଖନ୍ତୁ, ଆପଣମାନେ ଯେତେବେଳେ କଲେଜକୁ ଯିବେ, ଓକେ, ତ କଲେଜରେ ଆପଣମାନଙ୍କୁ କୌଣସି ମାନେ ଆପଣମାନଙ୍କର ଯେଉଁ, ତ ଆପଣ ଯେତେବେଳେ CLC ପାଇଁ ଯିବେ, ଆପଣମାନଙ୍କର କୌଣସି ଫି କଲେକ୍ଟ କରିପାରିବ ନାହିଁ କଲେଜ ବୋଲି ଏଠାରେ କୁହାଯାଇଛି। Okay, the HEI are hereby informed not to collect any type of fees from the applicants during, okay, CLC handing over the cancel CLC. Okay, ତ ଆପଣଙ୍କ ଯେତେବେଳେ CLC ପାଇଁ ଯିବେ, କୌଣସି କଲେଜ ଆପଣଙ୍କୁ କୌଣସି ଟଙ୍କା ନେଇପାରିବ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ରହିଛି, ଟାଇମ୍ ଲାଇନ୍ କ'ଣ ରହିଛି? ତ ଦେଖନ୍ତୁ, ଆପଣଙ୍କର 4 ନଭେମ୍ବର 2023 ସଟରଡେ ସକାଳ ଦିନ 4ଟାରୁ PMରୁ ହିଁ ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହୋଇଯାଉଛି। 12 ନଭେମ୍ବର 2023 ସଣ୍ଡେ ପର୍ଯ୍ୟନ୍ତ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେନ୍ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ 17 ନଭେମ୍ବରରେ। ସେମ୍ ଡେଟ୍ରେ ଆପଣଙ୍କର ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଓକେ, ତ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 18 ନଭେମ୍ବରରୁ 20 ନଭେମ୍ବର ଭିତରେ ହିଁ ଆଡ଼ମିସନ୍ କରିବେ। ଦେନ୍ ହଲିଡ଼େରେ କୌଣସି ଆଡ଼ମିସନ୍ ନାହିଁ ଏବଂ ସେମାନଙ୍କର 18ରୁ 20 ଭିତରେ ଡାଟା ମଧ୍ୟ ଅପଡ଼େଟ୍ ହେଇଯିବ। ଏହାପରେ ଯେଉଁ ଷ୍ଟୁଡେଣ୍ଟମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନେ 21 ନଭେମ୍ବରରୁ 22 ନଭେମ୍ବର ଭିତରେ ଯେଉଁ କଲେଜରେ ସେମାନଙ୍କର ନାଁ ଆସିଥିବ, ସେଇ କଲେଜକୁ ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଓକେ, ଏଠାରେ କୁହାଯାଇଛି କି reporting of wait listed applicants for submission of CAF along with relevant document for participating in the waiting list admission round. ତ ଓକେ, ତ ଯେଉଁମାନେ କି ୱେଟିଂ ଲିଷ୍ଟରେ ଥିବେ, ସେମାନଙ୍କୁ ତାଙ୍କର common application form with relevant document, ଯାହା ବି ଆବଶ୍ୟକ ଡକୁମେଣ୍ଟ ରହିଛି, ତ ସେସବୁ ଡକୁମେଣ୍ଟକୁ ନେଇକି ରିପୋର୍ଟିଂ କରିବାକୁ ପଡ଼ିବ 21ରୁ 22 ନଭେମ୍ବର ଭିତରେ। ଦେନ୍ ସେମାନଙ୍କର publication of merit list among reported, okay, ସେମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ 25 ନଭେମ୍ବର 2023 ସଟରଡେ ଦିନ 2ଟା ବେଳେ। ଓକେ, ତ ସେମାନେ କଲେଜର ନୋଟିସ୍ ବୋର୍ଡ଼ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୱେବସାଇଟ୍, ଓକେ, ତା ସହିତ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନର ୱେବସାଇଟ୍ ଏବଂ କମ୍ୟୁନିକେଟ୍ ମାଧ୍ୟମରେ ହିଁ ଜାଣିପାରିବେ କିମ୍ବା ଫୋନ୍ କଲ୍, SMS ମାଧ୍ୟମରେ ଯେ ସେମାନଙ୍କୁ ଜଣାଇ ଦିଆଯିବ। ତ 25 ନଭେମ୍ବରରେ ସେମାନେ ଯାହାକି ଜାଣିପାରିବେ। ଦେନ୍ ଯେଉଁମାନେ ସିଲେକ୍ସନ୍ ହେବେ ୱେଟିଂ ଲିଷ୍ଟ ପିଲା, ସେମାନେ 28 ନଭେମ୍ବରରୁ 29 ନଭେମ୍ବର ଭିତରେ ସେମାନଙ୍କର ଆଡ଼ମିସନ୍ ରହିଛି ଏବଂ ସେଠାରେ ସେମାନେ ଯେଉଁ ଆଡ଼ମିସନ୍ ଫିଜ୍କୁ ମଧ୍ୟ ଡାଇରେକ୍ଟ ଡିପୋଜିଟ୍ କରିବେ। ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ ଏବଂ NEFT, UPI ମାଧ୍ୟମରେ ସେମାନଙ୍କୁ ଡାଇରେକ୍ଟଲି ବ୍ୟାଙ୍କ ଯେଉଁ ସେମାନଙ୍କର ଆଡ଼ମିସନ୍ ଫିଜ୍କୁ ମଧ୍ୟ ସେଠାରେ ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଆପଣଙ୍କୁ ସେଠାରେ ହିଁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। କିନ୍ତୁ ଜାଣି ରଖନ୍ତୁ କି ଆସନ୍ତା ଆଜିଠାରୁ, ଓକେ, ଆଜିଠାରୁ ଆପଣଙ୍କର 4 ନଭେମ୍ବର 2023 ଦିନ 4ଟା PMରୁ ହିଁ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିପାରୁନାହାନ୍ତି 4 ନଭେମ୍ବରରୁ, ସେମାନେ 12 ନଭେମ୍ବର ଭିତରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ବି ପଢ଼ିବାକୁ ଚାହୁଁଥିବେ ପ୍ରସ୍ତୁତ, ସେ ମଧ୍ୟ ଆପ୍ଲାଏ କରିପାରିବେ। ତ 12 ନଭେମ୍ବର ଶେଷ ତାରିଖ ରହିଛି ରାତି 11ଟା 45। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ।